ନମସ୍କାର, ଜୟ ମାଁ ସମଲେଇ। ଆପଣମାନେ ସଭେ ଜାନସନ୍, ଗୋଟେ ଗୀତର ସ୍ରଷ୍ଟା ହେଉଛେ ଗୀତକାର, ଆଉ ସେହି ଗୀତକେ ମ୍ୟୁଜିକ୍ ଦେଇକରି ନୂଆ ଜୀବନଟେ ଦେସନ୍ ସଙ୍ଗୀତକାର। ଆଜି ଆମର ଖୋଜର 2 ନମ୍ବର ଏପିସୋଡରେ ଏନ୍ତା ଜଣେ ସଙ୍ଗୀତକାରଙ୍କ ବିଷୟରେ କଥା ଲାଗମା, ଯିଏ ପହଲା ସମ୍ବଲପୁରୀ ଫିଲ୍ମ ଭୁକାରେ ନିଜର ସଙ୍ଗୀତ ନିର୍ଦ୍ଦେଶନା ଦେଇକରି ଫିଲ୍ମକେ ନ୍ୟାସନାଲ ଆୱାର୍ଡ଼ ତକ୍ ପହଞ୍ଚେଇଥିଲେ। ଆଉ ସେ ଫିଲ୍ମର ଗୀତମାନେ ଏତେ ମାଧୁର୍ଯ୍ୟତା ସାଙ୍ଗେ ଏତେ ଲୋକପ୍ରିୟ ହେଇଥିଲା ଯେ ଗୀତଟା ଆଜି ବି ଶୁଣିଲେ ନୂଆ ଲେଖେ ଆଉ ସେଇ ସ୍ୱାଦଟା ମିଳିପାରସି।
ଫଟାଇ ଖାଇଲି ବେଲ କୋକିଲରେ, ଆହା, ଫଟାଇ ଖାଇଲି ବେଲ କୋକିଲରେ।
ଆମେ କଥା ଲାଗବାକେ ଯାଉଛୁଁ ସଙ୍ଗୀତ ଜଗତର ଏନ୍ତା ଜଣେ ପ୍ରତିଭାବାନ କଳାକାରଙ୍କ ବିଷୟରେ, ଯିଏକି ସବୁ ପ୍ରକାର କଳାରେ ପାରଙ୍ଗମ। ସେ ଗୀତ ଗାଇସନ୍, ଲେଖସନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ବହୁତ ସାରା ସଙ୍ଗୀତ ଜଗତକେ ଗୀତମାନେ ଦେଇଛନ୍ ଆଉ ତାଙ୍କର ବହୁତ ବଡ଼ ଅବଦାନ ରହିଛେ ସମ୍ବଲପୁରୀ ଗୀତ ରଙ୍ଗବତୀକେ ଲୋକପ୍ରିୟତା ହାସିଲ କରବାର ଉପରେ। ତ ଆସୁନ୍ ଜାନ୍ମା ଆଜି ଆମର ଖୋଜର 2 ନମ୍ବର ଏପିସୋଡରେ ମହାନ ସଙ୍ଗୀତଜ୍ଞ, ମହାନ ସଙ୍ଗୀତକାର, ଗୀତକାର, କଣ୍ଠଶିଳ୍ପୀ ରମେଶ ମହାନନ୍ଦ ଆଜ୍ଞାଙ୍କର ବିଷୟରେ। ରମେଶ ଚନ୍ଦ୍ର ମହାନନ୍ଦ ଆଜ୍ଞା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରାମପୁରର ମୂଳ ନିବାସୀ ହେଲେ ବି ବର୍ତ୍ତମାନ ସେ ବରଗଡ଼ର ବାସିନ୍ଦା। କଳାକାରୀଟା ତାଙ୍କର ରକ୍ତରୁ ହିଁ ରହି ଆସୁଛି। କାଏଁ ବୋଲେ କି କଳା ପ୍ରତି ଆକୃଷ୍ଟ ହେବାଟା ତାଙ୍କର ବାପା ହିଁ ତାଙ୍କର ପ୍ରେରଣା। ତାଙ୍କର ବାପା ନାଟରେ ରାଜା ହରିଶ୍ଚନ୍ଦ୍ର ବାହାରୁଥିଲେ ଆଉ ସେ ତାଙ୍କର ପାର୍ଟ ରୋଲଟା ଆସିକରି ତାଙ୍କର ଘରେ ସେ ଅଭ୍ୟାସ କରୁଥିଲେ ଯେତେବେଳେ ଛୁଆ ଥିଲେ ରମେଶ ମହାନନ୍ଦ ଆଜ୍ଞା ତାଙ୍କର ସାଙ୍ଗେ, ଆଉ ତାଙ୍କୁ ଗାନା ଗାଇବାଟା ବି ଶିଖଉଥିଲେ। ପହଲା ଏକ କ୍ଲାସ୍ ପଢ଼ଲା ବେଲେ ସେ ସ୍କୁଲନେ ଗୀତ କମ୍ପିଟିସନ୍ ମାନେ ହେଉଥିଲା। ସେନ ସେ ଗୀତ ଗାଇକରି ପହଲା ପ୍ରାଇଜଟା ପାଇଥିଲେ। ସେନରୁ ଆଉ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହଟା ବେଶୀ ବଢ଼ି ଯାଇଥିଲା। ସେ ସଙ୍ଗୀତ ଶିଖବାର ସାଙ୍ଗେ ସାଙ୍ଗେ ସେ ବାଦ୍ୟମାନେ, ଇନଷ୍ଟ୍ରୁମେଣ୍ଟ ମାନେ ବଜାବାର ପ୍ରତି ଆଉ ବହୁତ ଆଗ୍ରହ ହେଇଥିଲେ। ବୟସ ସାଙ୍ଗେ ସାଙ୍ଗେ ତାଙ୍କର ଦକ୍ଷତା ବି ବଢ଼ିଥିଲା। ସେ ଅନେକଟେ ମଞ୍ଚରେ ଗୀତ ଗାଇଥିଲେ ଆଉ ସଙ୍ଗୀତକେ ନିଜର କରି ନେଇଥିଲେ। ସଙ୍ଗୀତକେ ପେସା କରି ଜୀବନ ବ୍ୟତୀତ କରବାଟା ଯେତେବେଳେ କଷ୍ଟକର ହେଲା, ସେ ଦର୍ଜି କାମକେ ନିଜର କରି ନେଇଥିଲେ ଆଉ ସିଲେଇ ଦୋକାନ ଦେଇକରି କପଡ଼ା ସିଲେଇ କରୁଥିଲେ। ହେଲେ ସେନର ଲାଗି ବୋଲିକରି ତାଙ୍କର ମନରେ କେନ୍ସି ପ୍ରକାର ଦୁଃଖ ନାଇଁ ଥାଇ। ଜଣେ ସାଧାରଣ ସରଳ ବ୍ୟକ୍ତି ବଲାଙ୍ଗୀର ବରଗଡ଼ ମାଟିରୁ ସାରା ଓଡ଼ିଶାନେ ନିଜର ଦକ୍ଷତା ଆଉ ସେହି ସଙ୍ଗୀତ ବଲରେ ଜଣେ ସଫଳ ସଙ୍ଗୀତ ନିର୍ଦ୍ଦେଶକ ହେଇକରି ଇହାଦେ ତକ୍ ସମ୍ବଲପୁରୀ ଗୀତମାନେ ସଙ୍ଗୀତ ରଚନା କରି କରି ସବକର ମନ ଭିତରେ ଘର କରିପାରିଛନ୍। ରମେଶ ଚନ୍ଦ୍ର ମହାନନ୍ଦ ଆଜ୍ଞାକେ ମାତ୍ର 22 କି 23 ବର୍ଷ ହେଉଥିଲା ଆଉ ସେ ବୟସରେ ହିଁ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇବାର ଲାଗି ସୁଯୋଗ ପାଇଥିଲେ। ଆଉ ସେନ ତାଙ୍କର ପହଲା ଗୀତଟା ଥିଲା ଏ ବହୁ କଥା ତୁମର। ପରେ ପରେ ସେ ଗୀତ ଲେଖବାଟା ଆରମ୍ଭ କଲେ ଆଉ ଗୀତରେ ସଙ୍ଗୀତ ସଂଯୋଜନା କରବାଟା ବି ସେ ଆରମ୍ଭ କରିଥିଲେ। ତାର ପରେ ପରେ ସେ 25ରୁ 30ଟା ଗୀତ ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଇବାର ଲାଗି ସୁଯୋଗ ପାଇଥିଲେ ଆଉ ସେ ଗୀତମାନେ ବହୁତ ଲୋକପ୍ରିୟ ହେଇଥିଲା। ସମ୍ବଲପୁରୀ ୱାର୍ଲଡ ଫେମସ୍ ଗୀତ ଯାହାର ଲାଗି ବୋଲିକରି ସମ୍ବଲପୁରୀ ଗୀତକେ ସଭେ ଜାନସନ୍, ଓଡ଼ିଶା, ଓଡ଼ିଶା ବାହାରେ, ଭାରତର ବାହାରେ ଯେନ୍ ଗୀତଟା ସମ୍ବଲପୁରୀକେ ଗୁଟେ ପରିଚୟ ପ୍ରଦାନ କରିପାରିଥିଲା, ରଙ୍ଗବତୀ। ସେ ରଙ୍ଗବତୀର ମ୍ୟୁଜିକ୍ କମ୍ପୋଜିସନରେ ରମେଶ ମହାନନ୍ଦ ଆଜ୍ଞାଙ୍କର ବିଶେଷ ଭୂମିକା ଥିଲା, ଯେନ୍ କେସେଟ୍ର ବହୁତ ସାରା ଗୀତମାନକେ ସେ ନିଜେ ଲେଖି ବି ଥିଲେ ଆଉ ନିଜେ ମ୍ୟୁଜିକ୍ ବି ଦେଇଥିଲେ। ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, କ୍ରିଷ୍ଣା ପଟେଲ ମ୍ୟାଡ଼ାମ ବି ତାଙ୍କର ଅନେକଟେ ଗୀତ ଗାଇଥିଲେ, ଯେନ୍ତାକି ଗୁରୁ ଗୁରୁ, ଦିନ ଗଲା ଗଲା, ଛିନା ହେଲା, ଯାଇ ଜୁଇ ମଲି, ହାଇରେ ମୋର ଫୁଲଗଜରା, ଏନ୍ତା ବହୁତ ସାରା ଲୋକପ୍ରିୟ ଗୀତମାନେ ତାଙ୍କର ଲେଖଲା ଗୀତମାନେ, ତାଙ୍କର ମ୍ୟୁଜିକ୍ କମ୍ପୋଜିସନର ଗୀତମାନେ ବାହାରିଥିଲା ଆଉ ସେ ଗୀତମାନେ ଚମତ୍କାର ଭାବରେ ସୁପର ହିଟ୍ ହେଇଥିଲା। ସମ୍ବଲପୁରୀ ପହଲା ଫିଲ୍ମ ଯେନ୍ଟାକି ନ୍ୟାସନାଲ ଆୱାର୍ଡ଼ ପାଇଥିଲା, ଭୁକା, ସେନ ସେ ଯେନ୍ ଚମତ୍କାର ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ସଙ୍ଗୀତ ରଚନା କରିଥିଲେ, ଯେନ୍ତାକି ନୂର ବେଗମ ଗାଇଥିଲେ ତାଙ୍କର ଗୀତ ଫଟାଇ ଖାଇଲି ବେଲ, ସଜନୀ, ଏନ୍ତା ଯେତେ ବି ସେ ଫିଲ୍ମରେ ଗୀତମାନେ ଥିଲା, ସବୁ ଗୀତ ବହୁତ ଲୋକପ୍ରିୟତା ହାସିଲ କରିଥିଲା। ତାର ପରେ ପରେ ପରଜା ଆଦିବାସୀ ଉପରେ ଆଧାରିତ ଆଉ ଗୋଟେ ସମ୍ବଲପୁରୀ କୋଶଲି ଫିଲ୍ମ ଝିଲି, ସେନେ ବି ସେ ସଙ୍ଗୀତ ରଚନା କରିଥିଲେ। ସେ ସମ୍ବଲପୁରୀ ଗୀତ ସାଙ୍ଗେ ସାଙ୍ଗେ ହିନ୍ଦୀ, ଓଡ଼ିଆ, ଭୋଜପୁରୀ, ଛତିଶଗଡ଼ି ବହୁତ ସାରା ଟେଲିଫିଲ୍ମ, 20ରୁ ଅଧିକା ଧାରାବାହିକରେ ସେ ଭିନ୍ନ ସ୍ୱାଦର ସଙ୍ଗୀତ ରାଗିଣୀରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ଯେନ୍ତାକି ସବିତା, ଜଙ୍ଗଲର ସାଥୀ, ଉପନ୍ୟାସ, ଝୁମ୍ ତାନା ନାନା, ଭାବଗ୍ରାହୀ, ମନର ମଣିଷ, ଆହୁରି ବହୁତ ଏନ୍ତା ଧାରାବାହିକ ମାନେ ଥିଲା। ସିନେମାର ଲାଗି ଯେନ୍ତାକି ଭୁକା, ଝିଲି, ବୋଉ, ନୂଆ ଆଶା, ଏନ୍ତା ସିନେମା ଲାଗି ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର କେସେଟ୍ ଯେନ୍ଟା ବାହାରିଥିଲା ଏ ମାଲତୀ, ଭାଇ ଜିଉଁତିଆ, ଫୁଲ ଗଜରା, ନବକେଲି, ଯେନ୍ତାକି ତାଙ୍କର ଗୀତିନାଟ୍ୟ ମାନେ ବି ସେ ବନେଇଥିଲେ। ଓଡ଼ିଆ ସିନେମା ଥିଲା ବୋଉର ଲାଗି 1998 ମସିହାରେ ତାଙ୍କୁ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର ଲାଗି ତାଙ୍କୁ ଏୱାର୍ଡ଼ ମିଳିଥିଲା। ପରେ ପରେ ସେ ବହୁଟେ ଅନୁଷ୍ଠାନ ତରଫରୁ ବି ସମ୍ମାନିତ ହେଇ ଆସୁଛନ୍। ସେ ଆହ୍ଲାବାଦରୁ ସିତାରରେ ସଙ୍ଗୀତ ବିଶାରଦ ମଧ୍ୟ କରିଛନ୍, ଯାହାର ଲାଗି ବୋଲିକରି ଇଂଲିଶ ନୋଟେସନ୍ ସାଙ୍ଗେ ଇଣ୍ଡିଆନ୍ ନୋଟେସନ୍ରେ ବି ସେ ପାରଙ୍ଗମ। ରମେଶ ମହାନନ୍ଦ ଆଜ୍ଞାଙ୍କର ଯେତେ ବି ଗୀତମାନେ ଆପଣମାନେ ଶୁଣିଛନ୍, ସମ୍ବଲପୁରୀ କ୍ଲାସିକାଲ ରାଗତାଲ ଆଉ ହିନ୍ଦୁସ୍ତାନୀ ଭୋକାଲ୍ସର ଚମତ୍କାର ମ୍ୟୁଜିକ୍ ସଂଯୋଜନା ସବକର୍ନୁ ଭିନ୍ କରସି ତାଙ୍କୁ ଆଉ ସବକର୍ନୁ ବହୁତ ମଧୁରତା ଦେସି ତାଙ୍କର ଗୀତମାନରେ। ତାଙ୍କର ଗୋଟେ ବହୁତ ବଡ଼ ସୁପର ଡୁପର ହିଟ୍ ଗୀତଟେ ଥିଲା ଧୀରେ ଧୀରେ ଗାଡ଼ି ଚଲା ଡ୍ରାଇଭର ପିଲା। ସେ ଗୀତଟା ସେ ନିଜେ ମ୍ୟୁଜିକ୍ ବି ଦେଇଥିଲେ ଆଉ ନିଜେ ସେ ଗାଇଛନ୍ ବି। ତାଙ୍କର ଲେଖଲା ଗୀତ, ସଙ୍ଗୀତ ଦେଲା ଗୀତମାନଙ୍କୁ ନ୍ୟାସନାଲ ଲେଭେଲର ସିଙ୍ଗରମାନେ ଗାଇଛନ୍, ଯେନ୍ତାକି ସୁରେଶ ୱାଦିକର, ସୋନୁ ନିଗମ, ମହମ୍ମଦ ଅଜିଜ, ଅନୁରାଧା ପଡୁଆଲ, କବିତା ପଡୁଆଲ, ଏନ୍ତା ସିଙ୍ଗରମାନେ ଗୀତ ଗାଇଛନ୍। ଗୀତା ଦାସ, ନମିତା ଅଗ୍ରୱାଲ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ ମ୍ୟାଡ଼ାମ, କାଲିଚରଣ ବାଗ, ଶତ୍ରୁଘ୍ନ ଲୁହାର, ହୃଷିକେଶ ମେହେର, ଦିଲୀପ ବାଗ, ନୂର ବେଗମ, ଏନ୍ତା ଆମର ସମ୍ବଲପୁରୀ ଜଗତର ବହୁଟେ ପ୍ରସିଦ୍ଧ କଳାକାରମାନେ ବି ତାଙ୍କର ସଙ୍ଗୀତ ରଚନାରେ ଗୀତମାନେ ଗାଇଛନ୍। ରମେଶ ଚନ୍ଦ୍ର ମହାନନ୍ଦ ଆଜ୍ଞା ଏତେ ବର୍ଷ ପରେ ବି ସଙ୍ଗୀତ ସାଙ୍ଗେ ଯୋଡ଼ି ହେଇଛନ୍, ସଙ୍ଗୀତ ସାଙ୍ଗେ ବାନ୍ଧି ହେଇଛନ୍। ତାଙ୍କୁ ସଙ୍ଗୀତ ଜଗତର ଡାକ୍ତର କହିଲେ ଅତ୍ୟୁକ୍ତି ନେଇ ହୁଏ। ସେ ଆଗାମୀ ପିଢ଼ିମାନଙ୍କୁ ସଙ୍ଗୀତ ଶିଖାସନ୍, ତବଲାରୁ ଆରମ୍ଭ କରି କରି ଢୋଲକ, ପିଆନୋ, ଗିଟାର, ସିତାର, ଅନେକ ବାଦ୍ୟମାନେ ଶିଖାସନ୍, ସଙ୍ଗୀତ ସାରେଗାମା ଶିଖାସନ୍। ତାଙ୍କର ସମ୍ବଲପୁରୀ ସଙ୍ଗୀତ ଜଗତକେ ଯେନ୍ ଅବଦାନ ରହିଛେ, ସେଟା କେବେ ଭୁଲି ନାଇଁ ହୁଏ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସମଲେଇଙ୍କ ଠାନେ ତାଙ୍କର ସୁସ୍ଥ ସ୍ୱାସ୍ଥ୍ୟ କାମନା କରୁଛୁ, ତାଙ୍କର ମଙ୍ଗଳ କାମନା କରୁଛୁ। ସେ ଏନ୍ତା ହିଁ ସମ୍ବଲପୁରୀ ଗୀତ ସାଙ୍ଗେ, ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଳା ସାଙ୍ଗେ ଯୋଡ଼ି ହେଇଥାଉନ୍ ଆଉ ବହୁତଟେ ଗୀତମାନେ ଆମକୁ ଆଗକେ ଭେଟି ଦେଉଥାଉନ୍। ତ ଆଜି ଆପଣମାନେ ଦେଖୁଥିଲେ ମହାନ ସଙ୍ଗୀତଜ୍ଞ ରମେଶ ଚନ୍ଦ୍ର ମହାନନ୍ଦ ଆଜ୍ଞାଙ୍କର ଛୋଟେ ଜୀବନ ଯାତ୍ରା। ତ ଆଜି ଆମର ଖୋଜର 2 ନମ୍ବର ଏପିସୋଡରୁ ବିଦାୟ ନେମା। ମୁଇଁ ଆପଣମାନଙ୍କର ପରମେଶ ମହାନନ୍ଦ। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡରେ ଭେଟ ହେବା। ନମସ୍କାର, ଜୟ ମା ସମଲେଇ।